ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଡେରି ନକରି ଆରମ୍ଭ କରିବା ଆମର ଏଇ ନୂଆ ରେସିପି ଖଳି ଜୁଆଣି ପରଟା। ଏଥରକ ଆମର ଆରମ୍ଭ କରିବା ଖଳି ଜୁଆଣି ପରଟା। ସେଥିପାଇଁକି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଗୋଟେ କପ୍ ଆମର ନେଇଛୁ ଆମର ଅଟା ଏବଂ ହାଫ୍ କପ୍ ନେଇଛି ସିମେଇ, କିଛି ରିଫାଇନ୍ ନେଇଛି। ସେଥିପାଇଁକି ଆମର ଆବଶ୍ୟକ ପଡ଼ିବ ଜୁଆଣି ଏବଂ ଆବଶ୍ୟକ ଅନୁସାରେ ଲୁଣ। ଏ ହେଲା। ଏଥରକ ଆସନ୍ତୁ ଆମର ଆରମ୍ଭ କରିବା ଖଳି ଜୁଆଣି ପରଟା। ସିମେଇକି ମୁଁ ଅଳ୍ପ ସମୟ ଭାଜିଲି, ଲାଲ ହେବାକୁ ଦେଇନି। କାରଣ ଲାଲ ହେଲେ ସେଟା ଅଟାରେ ଭଲ କ୍ରମ ମିଶିପାରିବ ନାହିଁ। ଏବଂ ଟିକେ ଟିକେ ସେଇଟା ଟିକେ ତାତିଗଲେ ମୁଁ ତା ଦେହରେ ଅଟା ଆଡ଼୍ କରିବି ଏବଂ ତାକୁ ମୁଁ ତାତିବାକୁ ଛାଡ଼ିଲି। ମୁଁ ସିମେଇ ଯେତେବେଳେ ଭାଜିକି ପାଣି ଦେଇଥିଲି, ଘୋଡ଼ଣୀଟିକୁ ଘୋଡ଼େଇ ଦେଇଥିଲି ଏବଂ ମୁଁ ଦେଢ଼ କପ୍ ପାଣି ଦେଇଥିଲି। ସବୁବେଳେ ମେଜରମେଣ୍ଟଟା ଠିକ୍ ରଖିଥିବ, ଯେମିତି ଦେଢ଼ କପ୍ ପାଣି ଦେଇଥିଲି। କାରଣ ମୁଁ ଏଠି ଗୋଟେରେ ଗିନାରେ ଗିନାଏ ଅଟା ରଖିଛି ଏବଂ ହାଫ୍ କପ୍ ମୁଁ ରଖିଥିଲି ସିମେଇ। ତା ଦେହରେ ମୁଁ ଟିକେ ଲୁଣ ପକାଇବି। ଲୁଣ ସ୍ୱାଦ ଅନୁସାରେ ପକାଇବେ ଆପଣମାନେ। ଆପଣମାନେ ଯଦି ଅଧିକା କରିଥିବେ, ଅଧିକା ଲୁଣ ଦେବେ। ତେଣୁ କରିକି ଅଳ୍ପ କରୁଛି। ପାଞ୍ଚଟି ଛଅଟି ପରଟା ପାଇଁକି ମୁଁ କରିଛି, ମାନେ ଛଅଟା ପରଟା ପାଇଁକି ମୁଁ ତିଆରି କରୁଛି। ଏଇଟାକୁ ଆମେ ଜନ୍ତି ଦେଲେ ସକାଳ ଜଳଖିଆ ପାଇଁକି ବହୁତ ଏଇଟା ଭଲ ଲାଗିବ। ଆକୁ ଟମାଟୋ ସସ୍ କିମ୍ବା ଆଳୁ କଷାରେ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏହିପରି ଜନ୍ତିଯିବେ। ଯଦି ଆପଣମାନଙ୍କର ପାଣିଆ ହେଇଗଲା, ଆଉ ଟିକେ ଅଟା ଦେବେ। ଦେଖନ୍ତୁ କେଡ଼େ ସୁନ୍ଦର ଆପଣମାନଙ୍କର ହେଇଗଲା, କେଡ଼େ ସୁନ୍ଦର ସାଙ୍ଗେ ସାଙ୍ଗେ ଜନ୍ତି ହେଇଗଲା। ଏଇ ଟାଇପ୍ର ଆମର ଖଳି ପରଟା କରିବେ। ଏଇଟା ତାର ଖଳି ତିଆରି ହେଇଗଲା। ଏଥରକ ମୁଁ ଏ ଖଳିଟିକି ମୁଁ ଥଣ୍ଡା କରିବା ପାଇଁକି ଛାଡ଼ି ଦେଇଥିଲି। ଏଇଟା ଥଣ୍ଡା ହେଇସାରିଲା ପରେ, ବେଶୀ ଥଣ୍ଡା କରିବନି, ଅଳ୍ପ ଅଳ୍ପ ଉଷୁମ ଥିବ। ଉଷୁମ ଉଷୁମ ଥିଲେ ତାକୁ ଚକଡ଼ିବାକୁ ଆମକୁ ବହୁତ ଭଲ ଲାଗିବ। ଯଦି ପାଣିଆ ହେଇଯାଇଥିବ, ତାହେଲେ ଆମେ ଅଟା ଟିକେ ପକାଇକି ତାକୁ ଆଉ ଟିକିରେ ଆମେ ଚକଡ଼ି ଦେବା, ଭଲ ରକମ ପ୍ଲେନ୍ କିରି ଚକଡ଼ି ଦେବା। ଦେଖନ୍ତୁ, ଟିକିଏ ବି ଆମର କିଛି ରହିନି ବିଣ୍ଡା, ପୁରା ଚିକ୍କଣ ହେଇଯାଇଛି। ସିମେଇ ବି ତା ସାଙ୍ଗରେ ମିକ୍ସ ହେଇଯାଇଛି, କେଡ଼େ ସୁନ୍ଦର ହେଇଯାଇଛି। ପିଲା ସିମେଇ କଲେ ସେମିତି ଖାଇବେନି, ଏଇ ଟାଇପ୍ର କରିଦେଲେ ଖାଇଦେବେ। ଏଇ ଟାଇପ୍ର ଆମେ ଗୋଟେ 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 ଗୁଲା କରିଦେବା। ଟିକେ ବଡ଼ ବଡ଼ ଖଳି ଧରିବେ ଏଇ ଟାଇପ୍ର। ଏଥରକ ଆମର ଯେମିତି ରୁଟି ବେଲନ୍ତି, ସେଇ ଟାଇପ୍ର ବେଲିବେ। ଯଦି ଟିକେ ଟିକେ ଲାଗିଯାଉଥିବ, ତାହେଲେ ଆମର ଅଟା ଦେଇକି ତୁମେ ବେଲି ପାରିବ। ଏଇ ଟାଇପ୍ର ଗୋଲ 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 କରି ବେଲିବ। ଚିକଣିକିରି ଯେତେ ଆମେ ଚକଟିବା, ସେଇଟା ଆମର କ'ଣ କରିବ ନା କର ସାଇଡ଼୍ ଗୁଡ଼ାକ ଜମା ଫାଟିବନି, ଭଲ ରକମ ପ୍ଲେନ୍ ହେଇଯିବ। ପୁରା ଯେମିତି ବେଲନ୍ତି ସେମିତି ବେଲିବେ। ନର୍ମାଲ୍ ପରଟା ଯେପରି ହୁଏ ସେହିପରି, କିଛି କଷ୍ଟ ନାହିଁ। ବହୁତ ସହଜରେ ସାଙ୍ଗେ ସାଙ୍ଗେ 5 ମିନିଟ୍ 10 ଭିତରେ ଏଇଟା ହେଇଯିବ। ଟିକେ ଆମେ ତା ଭିତରେ ରିଫାଇନ୍ ଦେବା। ଏ ପୁରା ଚାରିଆଡ଼େ ଯେମିତି ହେଉଥିବ, ଆମର ରୁଟିର ଚାରିଆଡ଼େ ହେଉଥିବ। ଏବଂ ତା ଦେହରେ ଆମର ଜୁଆଣି ପକାଇଦେବା। ଜୁଆଣି ଆଡ଼୍ କରିବା, ଟିକେ ଲୁଣ ଦେବା, ଅଳ୍ପ ହାଲକା ଲୁଣ ଟିକେ ଦେବା। ଜୁଆଣିଟା ପଡ଼ିଛି, ଜୁଆଣି ସାଙ୍ଗରେ ଟିକେ ଲୁଣ ଦେଲେ ବହୁତ ଭଲ ଲାଗିବ ଖାଇବା ପାଇଁକି। କାହିଁକିନା ଆମର ଟିକେ ଅଏଲ୍ ଅଂଶ ଦେହରେ ଅଛି। ବହୁତ ଲୋକଙ୍କର ପରଟା ଖାଇଲେ ଗ୍ୟାସ୍ ହେଇଯାଏ, ସେଥିରୁ ମୁଁ ଜୁଆଣି ମୁଁ ଦେଇଛି ସେଇଥିରେ। ଜୁଆଣି ଦେବା ଦ୍ୱାରା ପେଟର ଆମର ଗ୍ୟାସ୍ ପ୍ରୋବ୍ଲେମ୍ କିଛି ହେବନି। କାହିଁକିନା ପେଟ ଆମର କାମୁଡ଼ିଲେ ଜୁଆଣି ପାଣି, ଜୁଆଣି ସବୁ ଖାଆନ୍ତି। ଏ ଟିକିଏ ମୋର ଫାଟିଗଲା, ମୁଁ ଟିକିଏ ତା ଦେହରେ ଅଟା ପକାଇଦେଲି। ଦେଖନ୍ତୁ କେମିତି ଅଟା ପକାଇଦେବା ଦ୍ୱାରା ସେ ଆମର ମିଶିଗଲା। ଯେତେ ଅଧିକା ଅଧିକା ଅଟା ନେବେ, ପରଟାଟା ଆମର ସେତେ ଟେଷ୍ଟ ଲାଗିବ। ଏଥରକ ଆମେ ଗ୍ୟାସ୍ ଲଗେଇକି ପ୍ୟାନ୍ଟା ବସେଇବା ଏବଂ ପ୍ୟାନ୍କୁ କିଛି ସମୟ ଛାଡ଼ିଦେବା ଗରମ କରିବା ପାଇଁକି। ଏଥରକ ଆମର ପ୍ୟାନ୍ଟି ଗରମ ହେଇଗଲାଣି ଏବଂ ପରଟା ଗୋଟେ ପକାଇବା। ପରଟାଟାକୁ ଟିକେ ହେଇଗଲା ପରେ ସେ ଆର ପଟଟା ଏପଟ ଲଉଟେଇ ଦେବା। ହେଇନି, ଆଉ ଟିକେ ପରେ ହେଇଯିବ। ଏଇଟା ଛୋଟ ପିଲାମାନେ ସ୍କୁଲ ଟିଫିନ୍ ନେବାକୁ ବହୁତ ସୁବିଧା ହେବ। ସମସ୍ତେ ପ୍ରାୟ ଭାବନ୍ତି ସ୍କୁଲ ଟିଫିନ୍ କ'ଣ ଦେବୁ କ'ଣ, ତା ଦେହରେ ସିମେଇ ଅଟା ଆଡ଼୍ ହେଇଛି, ଜୁଆଣି ବି ହେଇଛି, ପିଲାମାନଙ୍କର ପେଟ କିଛି ଖରାପ ହେବନି।
ଖାଇବା ପାଇଁକି ସେମାନଙ୍କୁ ବି ଭଲ ଲାଗିବ ଖାଇବା ପାଇଁକି। ଆଳୁ କଷା ସାଙ୍ଗରେ, ଟମାଟୋ ସସ୍ ସାଙ୍ଗରେ, ଜାମ୍ ସାଙ୍ଗରେ, ଯେଉଁଥିରେ ଆମେ ଆପଣମାନେ ପିଲାମାନଙ୍କୁ ଦେଇପାରିବେ, ସେମାନେ ଖାଇବେ, କିଛି ଅସୁବିଧା ହେବନି। କାହିଁକିନା ଆମର ଦୁଇ ପ୍ରକାର ଖାଦ୍ୟ ଗଲା, ଗୋଟେ ହେଲା ସିମେଇ, ଗୋଟେ ଅଟା। ତାପରେ ବଡ଼ ବଡ଼ ଗୁଲା ଆମର ନେଇଛେ, ଗୋଟେ ରୁଟି ଜାଗାରେ ଏପଟେ ଦୁଇଟା ରୁଟି ଖାଇପାରିବେ। ଟିକେ ଅଧିକା ଅଧିକା ତାକୁ ଯନ୍ତଣୀଟା ନେଲେ ପରଟାଟା ଭାଙ୍ଗିବନି। ଦେଖନ୍ତୁ କେଡ଼େ ସୁନ୍ଦର କରି ଆମର ସେକି ହେଇଯାଉଛି, ବଢ଼ିଆ ରକମ ଫୁଲିବ। ଟିକେ ସେକି ହେଲା ପରେ ଆପଣମାନେ, ମୁଁ ରିଫାଇନ୍ ତେଲ ଦେଇଛି, ଯଦି ଆମର ଗାଈ ଘିଅ ଥିବ ଘରେ ଗାଈ ଘିଅ ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଓଷାରେ ଖାଇପାରିବେ, କାହିଁକିନା କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ତେଣୁ ଜଳଖିଆ ପାଇଁକି ମୁଁ ଏଇଗୁଟାକ କରିଛି, ଏଇ ଆଇଟମ୍ଟା କରିଛି ଆଜି। ଆମର ପରଟା ଗୁଡ଼ିକ ହେଇଗଲାଣି। ଯେଉଁମାନେ ଧର ତେଲ ଖାଉନଥିବେ, ସେମାନେ ତେଲ ନ ପକେଇକି ସେମିତି ପ୍ଲେନ୍ କଲେ ବି ଚଳିଯିବ, କିଛି ଅସୁବିଧା ହେବନି, ରୁଟି ପରିକା ଲାଗିବ। କିନ୍ତୁ ଜୁଆଣି ତା ଭିତରେ ସବୁବେଳେ ପାଇଁକି ଦେଉଥିବେ ପରଟା ଭିତରେ, କିଛି ଅସୁବିଧା ହେବନି ତେଲ ନଦେଲେ। ଆଉ ଯେଉଁମାନେ ଗାଈ ଘିଅ ଖାଉଥିବେ, ସେମିତି ପ୍ଲେନ୍ କରି କରିଦେବେ, ତେଲ ଦେବେନି। ତାପରେ ଘିଅ ପରଟା ଉପରେ ପରସ୍ତ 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 କରିକି ହଟକେସରେ ରଖିଲା ବେଳେ ସେଇଭଳିଆ ଦେଇଦେବେ। କାହିଁକିନା ଆମର ଘିଅଟା ଯଦି ପ୍ୟାନ୍ରେ ପକାଇ ଦେଉଛୁ, ସେଇଟା ପୋଡ଼ିଗଲେ ଗୋଟେ ସ୍ମେଲ୍ ହେବ। ଏଥରକ ଆମର ପ୍ରସ୍ତୁତ ହେଇଗଲା ଆଳୁ କଷା ସାଙ୍ଗକୁ ଗରମ ଗରମ ନରମ ନରମ ଜୁଆଣି ଖଳି ପରଟା। ଆମର ପରଟାଟି ସେକି ହେଇଗଲାଣି, ଦେଖନ୍ତୁ ଅଏଲ୍ ନାହିଁ, କିଛି ନାହିଁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ଗୋଟେ କହୁଛି।